ନମସ୍କାର ଭାଇମାନେ, ଆଜି ଗୋଟେ ବାଲେଶ୍ୱର ଆସିଥିଲି। ବାଲେଶ୍ୱରରେ ପଦ୍ମାବତୀ ପାର୍କ, ନୂଆ ପାର୍କ। ତ ଆପଣମାନଙ୍କୁ ସେ ପାର୍କଟିକୁ ଦେଖାଇବା ପାଇଁ ଚାହୁଁଛି, ଆପଣମାନେ ଦେଖିବେ ନିଶ୍ଚିତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ଆପଣମାନେ ଦେଖିପାରିବେ। ତ ଇଏ ଏଣ୍ଟ୍ରି ସାଇଡ଼୍ରେ ଏଣ୍ଟ୍ରି କରିବେ। ବର୍ତ୍ତମାନ ପାର୍କ ଭିତରକୁ ଏଣ୍ଟ୍ରି କଲା ପୂର୍ବରୁ ଏଇଟା ୱେଟିଂ ରୁମ୍, ୱେଟିଂ ହଲ୍, ଦେଖି ଆପଣ ଏଠି ରେଷ୍ଟ ନେଇପାରିବେ। ପ୍ରଥମେ ଆପଣଙ୍କର ଇଏ ଏଣ୍ଟ୍ରିରୁ ଇଏ ମିଳିବ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍, କଫି ଏସବୁ ଏଠି ମିଳିବ। ତ ହାତୀ ଦେଖନ୍ତୁ, ଷ୍ଟାଚୁ, ଏଲିଫେଣ୍ଟ ଷ୍ଟାଚୁ। ତ ଇଏ ଯେଉଁ ଗାଡ଼ି ଛିଡ଼ା ହେଇଛି ଟ୍ରେନ୍, ଏଥିରେ ଆପଣ ପୁରା ପାର୍କ ପରିଦର୍ଶନ କରିପାରିବେ। 20 ଟଙ୍କା ଲେଖା ପର ପର୍ସନ୍। Bike parking. ଏଠି ଆପଣ ଦେଖିପାରୁଥିବେ ଜିମ୍ ସିଷ୍ଟମ୍ ଅଛି, ସବୁ ଜିମ୍ର ସବୁ ଲାଗିଛି ସିଷ୍ଟମ୍। ତ ଆପଣ ଆସିକି ଏଠି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଜିମ୍ ବି କରିପାରିବେ। ସେଠି ଛୁଆଙ୍କର, କୁନି କୁନି ଛୁଆଙ୍କର ଝୁଲଣା ଲାଗିଛି। ତ ଏଠି ଟାଇମିଂ ଗେଟ୍ ଗୋଟେ ହେଇଛି। ତ ଇଏ ତ ନୂଆ। ସେଠି ସେପଟର ତିଆରି ଚାଲିଛି କ'ଣ, ଏପର୍ଯ୍ୟନ୍ତ ହେଇନାହିଁ କିଛି। ନୂଆ ଯେହେତୁ ନୂଆ ପାର୍କଟା, water park, Padmavati water park. ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ଷ୍ଟାଚୁ। ଏଇଟା ତ କାମ ହେଇନାହିଁ। ତ ଏପଟରେ ପ୍ରତ୍ୟେକ ଜାଗାରେ ବସିବା ପାଇଁ ବି ସିଷ୍ଟମ୍। ତ ପୁରା ଭ୍ୟୁ ଦେଖିପାରୁଥିବେ ଆପଣମାନେ, ସୁନ୍ଦର ହେଇଛି ଜାଗାଟି। ଅବଶ୍ୟ ନୂଆ ହେଇଛି ବୋଲି କିଛି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ। ତ ଏଠି ବି ଦେଖିପାରୁଥିବେ ଗୋଟେ ଘୋଡ଼ା ଚରୁଛି। ତାକୁ ସମ୍ପୂର୍ଣ୍ଣ ଭିତରେ ଛାଡ଼ି ଦେଇଛନ୍ତି, ସେ ତାର ଚରିବା ପାଇଁ ତା ଚରୁଛି। ତ ସେଠି ସେପଟରୁ ୱାଟର ପାର୍କ ସିଷ୍ଟମ୍ ଅଛି, ସେପଟକୁ ଆପଣମାନଙ୍କୁ ନେଇକି ଯିବି ନିଶ୍ଚିତ। ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଷ୍ଟାଚୁ ଏଠି ପଡ଼ିଛି, ବହୁତ ବଡ଼ ବଡ଼, ପାଖାପାଖି 8 ଫୁଟ 10 ଫୁଟ ଉଞ୍ଚତାର ଷ୍ଟାଚୁ। ତ ଆପଣମାନେ ଦେଖିପାରୁଥିବେ। ସେପଟ ସେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେ ବିଲ୍ଡିଂ ବର୍ତ୍ତମାନ କାମ ଚାଲିଛି। ତ ତା ଭିତରେ ବୋଧେ ମୁଁ ଭାବୁଛି ଅଲଗା କିଛି ପଡ଼ିବ, ଯେମିତିକି ମ୍ୟୁଜିୟମ୍ ଏସବୁ ସିଷ୍ଟମ୍। ସେଠି ଲୋକ ବି ରହିବା ପାଇଁ ବି ବ୍ୟବସ୍ଥା ଅଛି, ତ ଆସିକି ରହିପାରିବେ। ତ ଏଠି ଗୋଟେ ଦେଖନ୍ତୁ ଚରୁଛି। ଏ ଯେଉଁ ଲାଇଟିଂ ସିଷ୍ଟମ୍ ଲାଗିଛି ପୋଲରେ, ତ ଇଏ ସମ୍ପୂର୍ଣ୍ଣ ସୋଲାର, ଦେଖିପାରୁଥିବେ ସୋଲାର ସିଷ୍ଟମ୍। ଏଠି ହେଉଛି ୱାଟର ପାର୍କ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆପଣମାନେ।
ତ ଏ ଯେଉଁ ସିଷ୍ଟମ୍ ରହିଛି ଦେଖିପାରୁଥିବେ। ତ ବାହାର ପଟରୁ ମୁଁ ଦେଖାଉଛି, ଭିତରକୁ ଯାଇପାରୁନି ଏଥିପାଇଁ ସେତିକି ସମୟ କମ୍। ତ ୟା ଭିତରକୁ ଯିବା ଯଦି ମିନିମମ୍ 3-4 ଘଣ୍ଟା ସାଙ୍ଗରେ ନ ନେବେ ହାତରେ, ତାହେଲେ ଯାଇକି ବୃଥା। ଦେଖିପାରୁଥିବେ, ଇଏ ହେଉଛି ୱାଟର ସିଷ୍ଟମ୍। ତ ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଗଲେ 550 ଟଙ୍କା ପର ପର୍ସନ୍ ପିଛା ଦେବାକୁ ପଡ଼ିବ। ତ 550 ଟଙ୍କା ଦେଲେ ଆପଣମାନେ ଯାଇକି ୱାଟରର ମଜା ନେଇପାରିବେ, ଗାଧୁଆ ପାଧୁଆ କରିପାରିବେ। ୱାଟର ସ୍ଲିପିଂ ବି ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ବାହାର ନଜାରା। ଆଉ ଯଦି 750 ଟଙ୍କା ଦେବେ, ତାହେଲେ ତା ଭିତରେ ଖାଇବା ସିଷ୍ଟମ୍ ଅଛି, ଖିଆପିଆ ଆରାମସେ କରିକି ଗାଧୁଆ ପାଧୁଆ କରିକି ଆସିପାରିବେ। ତ ୟା ଭିତରକୁ ଯିବା ମାନେ ନିହାତି 3-4 ଘଣ୍ଟା ନହେଲେ ସାଙ୍ଗରେ ପାଖରେ ସମୟ ନହେଲେ ଯିବାଟା ଅନୁଚିତ, ତ ଭଲ ଲାଗିବ ନାହିଁ। ତ ସେଥିପାଇଁ ମୁଁ ଭିତରକୁ ଯାଇପାରୁନି କି ଆପଣମାନଙ୍କୁ ଦେଖାଇ ପାରୁନାହିଁ, କ୍ଷମା କରିବେ। ତଥାପି ବାହାରୁ ଯେତିକି ମୋର ସମ୍ଭବ ମୁଁ ଦେଖାଇ ପାରିବି, ନିଶ୍ଚୟ ଦେଖେଇବି। ଛୁଆଙ୍କର ସବୁ ପ୍ରକାର ଝୁଲିବା ପାଇଁ ଲାଗିଛି ଝୁଲଣା। ତ ଇଏ ସବୁ କେବଳ ଏଣ୍ଟ୍ରି ସମୟରେ ଯେଉଁ 50 ଟଙ୍କା ଲେଖା ନେଉଛନ୍ତି ପର୍ ପର୍ସନ୍ ପିଛା। ତ ଇଏ ପ୍ରତ୍ୟେକ ଲୋକଙ୍କର 50 ଟଙ୍କା ଲେଖା ନେବେ, କିନ୍ତୁ ଏଗୁଡ଼ା ସବୁ ଉପଭୋଗ କରିପାରିବେ ଆପଣମାନେ। ପାର୍କରେ ବସିପାରିବେ, ଝୁଲି ପାରିବେ ଯେତେ ସମୟ ଇଚ୍ଛା। କିନ୍ତୁ ୱାଟର ପାର୍କଟା ଏକ୍ସଟ୍ରା ରହୁଛି। ଯଦି ଏକ୍ସଟ୍ରା ୱାଟର ପାର୍କରେ ଏଣ୍ଟ୍ରି କରିବେ, ତାହେଲେ ସେଇଟା ଏକ୍ସଟ୍ରା ଫିସ୍ ଦେବାକୁ ପଡ଼ିବ। ଇଏ ଯେଉଁ ରହିଛି, ଏ ସବୁ ଗେଷ୍ଟ ହାଉସ୍, ଯିଏକି ଆପଣମାନେ ଆସିକି ଏଠି ରୁମ୍ ରେଣ୍ଟରେ ନେଇକି ରହିପାରିବେ। ଏଠି ବି ବହୁତ ସୁନ୍ଦର ହେଇଛି। ଏଠି ବୋଟ୍ର ବି ସିଷ୍ଟମ୍ ରହିଛି, ବୋଟ୍ର ମଜା ନେଇପାରିବେ। ତ ଇଏ ଯେଉଁ ଗାଡ଼ି ରହିଛି, ଇଏ ଆପଣମାନଙ୍କୁ ପ୍ରତ୍ୟେକ ଲୋକ ପିଛା 20 ଟଙ୍କା ଲେଖା ନେବ, ନେଇକି ଆପଣମାନଙ୍କୁ ପାର୍କରେ ବୁଲେଇକି ଆଣି ନେଇକି ଆସିପାରିବ, ପୁରା ପାର୍କ ସାରା ବୁଲେଇବ। ତ ସେପଟରେ ଆପଣମାନଙ୍କ ପାଇଁ, ଆପଣଙ୍କର ଯେଉଁ ଛୋଟ ଛୋଟ ଛୁଆଙ୍କ ପାଇଁ ଦେଖିପାରୁଥିବେ ସବୁ ଝୁଲଣା ଲାଗିଛି, ଯେମିତି ରାମଦୋଳି, ତ ଭେରାଇଟି ପ୍ରକାରର। ଏଇଟା ହେଉଛି ତାଙ୍କ କ୍ୟାଣ୍ଟିନ୍। ଆପଣ ଦେଖିପାରିବେ, ଏଇଟା ହେଉଛି ତାଙ୍କ କ୍ୟାଣ୍ଟିନ୍, ରୋଷେଇ ହେଉଛି। ତ ସେଠି ଯେଉଁ ଖାଇବା ସିଷ୍ଟମ୍ ରଖାଯାଇଛି, ତ ଏଠି ଖାଇପାରିବେ। ଏଠି ୟା ଭିତରେ କୁନି କୁନି ପିଲାମାନଙ୍କ ପାଇଁ ଏଠି ୱାଟର ପାର୍କ ହେଇଛି, ଏଠି ସୁଇମିଂ ପୁଲ୍ ସିଷ୍ଟମ୍ ଅଛି। ଆପଣ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ, ଇଏ ହେଉଛି ସୁଇମିଂ ପୁଲ୍। ଇଏ ଛୋଟ ଛୋଟ ଛୁଆଙ୍କ ପାଇଁ, କୁନି କୁନି ପିଲାଙ୍କ ପାଇଁ। ତ ବାକି ରହିଲା ଇଏ, ଏଇଟା ଗୋଟେ ପୋଖରୀ, ବଡ଼ ପୋଖରୀ ଗୋଟେ ଅଛି। ବାବା, ମାଛ ଏଠି ପ୍ରବଳ ଭାଇ। ଏଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ତ ଦେଖିକି ବି ପଳାଉଛନ୍ତି। ତ ସେଠି ବୋଟ୍ ସିଷ୍ଟମ୍ ଅଛି, ଏଠି ବୋଟ୍ରେ ଆରାମସେ ଏ ପୋଖରୀ ସାରା ବୁଲି ପାରିବେ। ପୋଖରୀ ତ ପାଣି ନିହାତି 10-15 ଫୁଟ ଭଳିଆ ହାଇଟ୍ ଲାଗୁଛି। ତ ସେପଟରେ ପିଲାମାନଙ୍କର ୱାଟର ମାନେ ସୁଇମିଂ ପୁଲ୍ଟା, ଏପଟରେ ପୋଖରୀ ତାକୁ ଲାଗିକି। ତ ବହୁତ ବଢ଼ିଆ ଜିନିଷ ଏଠି ଅଛି, ତ ଆପଣମାନେ ଚାହିଁଲେ ଆସିକି ଉପଭୋଗ କରିପାରିବେ, ମଜା ନେଇପାରିବେ। ଏଟା ହେଉଛି ଟଏଲେଟ୍।
ଆସିବା।